ଦେଖ, ଆଉ ଗୋଟେ ନୂଆ କାର୍ ଆସିଯାଇଛି, ନୂଆ ଗାଡ଼ି, ଠିକ୍ ଅଛି।
ଆପଣ କହିବ ଶ୍ରୀମତୀ ଟିକେ ଚେୟାର ଭଲ ଲାଗିବ।
ଚାଲ, ହେଇ ଗାଇସ୍, ମୁଁ ହେଉଛି ସୁରଞ୍ଜନ। ତ ମୁଁ ଆପଣଙ୍କ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଯେମିତିକି ଜାଣି ନିଅନ୍ତୁ, ଆଜି ହେଉଛି ମଙ୍ଗଳବାର, ଠିକ୍ ଅଛି। କାଲି ସୋମବାର ଗଲା। କାଲି ଥିଲା ଆମର କିସ ନା କୁଆର ପୂର୍ଣ୍ଣିମା, ତା ସାଙ୍ଗରେ ମାଧୁର ଜନ୍ମଦିନ ଥିଲା। ଯେଉଁ ବ୍ଲଗ୍ଟା ମୁଁ କରିଥାନ୍ତି ଯେ, ବଟ୍ କାଲି କରିପାରିଲିନି। କାଲି ଗୋଟେ ବ୍ଲଗ୍ଟା ଥିଲା, ଠିକ୍ ଅଛି, ରାବଣପୋଡ଼ାର ପାର୍ଟ 2 ବ୍ଲଗ୍ଟା ସେଟା ଥିଲା ବୋଲି ସେ ପାଇଁ କରିପାରିଲିନି। କାଲି ଗଲା 6 ତାରିଖ, ଆଜି ହେଉଛି 7 ତାରିଖ, ଠିକ୍ ଅଛି। ଆଉ ଆଜି ଦେଖନ୍ତୁ, ଆଜି ବି ଗୋଟେ ଭଲ ଦିନ। ଆଜି ମୁଁ ଆପଣଙ୍କୁ କହିଦେଉଛି, ଭଲ ଦିନଟା ହେଉଛି ଆଜି ସବୁଠୁ ଶୁଭ ଦିନ। ଆଜି ହେଉଛି ଲକ୍ଷ୍ମୀ ପୂଜା, ଠିକ୍ ଅଛି। ଆଉ ଆଜି ଲକ୍ଷ୍ମୀ ପୂଜାରେ ବହୁତ କିଛି ହେବ। ତ ମୁଁ ଏବେ ଦେଖନ୍ତୁ ବାହାରିଛି, ମୋତେ ଟିକେ ଥଣ୍ଡା ଧରିଛି ନା, ହାଲକା ହାଲକା ଆବାଜଟା ଆପଣଙ୍କୁ ଅଲଗା ରକମ ଲାଗୁଥିବ। ତ ଦେଖନ୍ତୁ, ଘର ପାଖରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏଠି ପୁଚି ଖେଳୁଛି, ଦେଖନ୍ତୁ ଟିକେ ହେଲା। ପୁଚି, ହଁ, କିସ ଆଣିତେ ଯାଉନୁ? ହେଁ, କହିଦେ, ଭିଡ଼ିଓକୁ ଟିକେ ଲାଇକ୍ କରିଦେବ। କହ, ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଟିକେ ନାଚିକି ଦେଖେଇଦେ, ଏକ ନମ୍ବର ନାଚିକି ଦେଖେଇଦେ ଟିକେ, ସେକି ସେକି କରିକି ନାଚିଦେ। ହଁ, ଏକ ନମ୍ବର। ହଁ, ତ ଗାଇସ୍ ଦେଖନ୍ତୁ, ଆଜି ଲକ୍ଷ୍ମୀ ପୂଜାରେ ପୁରା ବହୁତ ବଢ଼ିଆ ହେବ। ଆଉ ମୁଁ ନା ଗାଧା ଗୁଧି କରିନି ନା, 12ଟା ବାଜିଗଲା। ତ ଆଜି ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି ଭିଡ଼ିଓଟା ଅପଲୋଡ଼ କରିକି। ଆଉ ଗାଇସ୍, ଲାଗି ରୁହନ୍ତୁ, ଆଜି କ'ଣ କ'ଣ ହେବ ଦେଖାଇବି ବ୍ଲଗ୍ରେ, ଠିକ୍ ଅଛି। ଆଉ ଆଜି ଲକ୍ଷ୍ମୀ ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି ମଧ୍ୟ, ଠିକ୍ ଅଛି, ବ୍ୟୁଟିଫୁଲ୍ ବ୍ଲଗ୍କୁ। ତ ଲାଗି ରହିବା ଆଉ ଦେଖିବା କ'ଣ ହେଉଛି। ଆଉ ଏମାନେ ଦେଖନ୍ତୁ ଖେଳୁଛନ୍ତି। ତ ଗାଇସ୍, ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆଜି ଦେଖନ୍ତୁ, ଖରା ପାଗ ବି ବହୁତ ବଢ଼ିଆ ବାହାରିଛି, ଠିକ୍ ଅଛି। ଆଉ ବର୍ଷା ପାଗ କରିନି, କାଲି ବର୍ଷା କରିଥିଲାନି। କାଲି ସୋମବାର ତ ଆମ କାମ ଛୁଟି ଥିଲା। ତ ଆଜି ଖରା ପାଗଟା ବହୁତ ଜୋର କରିଛି, ଠିକ୍ ଅଛି। ଆଉ କ'ଣ ହେବ କ'ଣ ନାହିଁ ଆଜି ଦେଖାଯିବ। ଆଉ ଭାବୁଛି ରାତିରେ ଆସିକି ଆପଣମାନଙ୍କୁ ଆଜି ବୋଧେ ଯଦି ଯିବା ଜନାର୍ଦ୍ଦନ ପାଖରୁ, ସେଠି ପ୍ରୋଗ୍ରାମ ଫ୍ରୋଗ୍ରାମ ମଧ୍ୟ ଥିବ। କାଲି ସଜାସଜି ମୁଁ ଦେଖିଥିଲି, ଠିକ୍ ଅଛି। ଆଉ ସେଠି ଲକ୍ଷ୍ମୀ ପୂଜାରେ ସେଠି ପ୍ରୋଗ୍ରାମ ଫ୍ରୋଗ୍ରାମ ହୁଏ, ସବୁ ଆଣିଥାନ୍ତି ବାହାରୁ ଲୋକ, ନାଚାନ୍ତି, ଠିକ୍ ଅଛି। ଆଉ ସେଠୁ ଆଜି ଯିବା, ମୁଁ ଆପଣଙ୍କୁ ହାଲକା ଉପରେ ସେଟା ଦେଖେଇ ପାରିବି, ଯଦି ଯିବି ଦେଖେଇ ପାରିବି, ଠିକ୍ ଅଛି। ତ ମୁଁ ଆଜି ହାଟକୁ ପଳେଇବି ଗୋଟେ ବେଳେ, ନା 12ଟା ବାଜିଲା। ତ ଆମେ ଜଲ୍ଦି ଯାଇକି ଗାଧେଇ ଗୁଧାଇକି ଖାଇ ଖୁଆଇକି ରେଡ଼ି ହେଇଯିବା, ଠିକ୍ ଅଛି। ଆଉ ଯାଇକି ଦୁଇ ତିନିଟା ଆଉ ଦୁଇଟା କନ୍ଥା ତାକୁ ଧୋଇ ସାରିଲି, ଆଉ ଦୁଇଟା କନ୍ଥା ଅଛି ଧୋଇ ଦେଇକି ତାର ଗାଧେଇବା ଆଉ, ଠିକ୍ ଅଛି। ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖିବା। ଆଉ ପୁଚି ଦେଖ ଖେଳୁଛି ତାର ଲଢ଼ୁଛି। ହଁ, କିଏ ହେଲା? ଗାଈଟା ପଳା, କାମୁଡ଼ି ଦେବ ଗାଈଟା। ଆଗେ ଗାଈଟାକୁ ଡରିକି ପଳେଇ ଆସିଲା, ଠିକ୍ ଅଛି। ତ ଏମିତି ରହିଲା ସିଚୁଏସନ୍। ଚାଲ ଘରକୁ ଯିବା ଆଉ ଦେଖିବା କ'ଣ କ'ଣ ରୋଷେଇ ହେଉଛି। ଆଉ ଆଜି ଏତେ ଖାସ୍ କରାଯିବନି, ସାଧା ଟାଇମ୍ ଆଇଟମ୍ ଗଲା। I I, ପଳେଇ ପଳେଇ, ଘରକୁ ପଳେଇ, ଘରକୁ ପଳେଇ, ଜଲ୍ଦି, ଗାଈ କାମୁଡ଼ି ଦେବ, ପଳେଇ। ତ ଗାଈ ଚାଲନ୍ତୁ, ଦୁଇଟା କନ୍ଥା ନେଇଯିବା। ଦେଖନ୍ତୁ, କନ୍ଥା ଦୁଇଟା ରଖା ହେଇଛି, ଧୋଇ ଆଣିବା ଆଗେ ନଦୀରୁ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ଆଉ ସାଧା ଆଇଟମ୍ ଆଜି ଦେଖନ୍ତୁ, ପୁରା ଆଳୁ ଭଜା କରାହେଇଛି ଟିକେ। ଆଉ ଆଜି ପଖାଳ ଟିକେ ଖାଇକି ଯାଇତେ ହେବ କାମ, ଗୋଟିଏ ବେଳକୁ ଆସିଛି କାମ ହେଲା। ତ ଏଇଠି ମେସିନ୍ ଦେଖନ୍ତୁ ଚାଲିଛି ଘୁରାଘୁରି। ଏଇଆ କମଳଟା ଧୁଆ ହେଉଛି ଗୋଟେ, ଆଉ ଆରଗା ତ ଦୁଇଟା କନ୍ଥା ଧୋଇ ସାରିଲି। ଲାଗି ରୁହନ୍ତୁ ଭିଡ଼ିଓରେ। ହଁ, ତ ଏମିତି କିଛି ରହିଲା। ଆଉ ଜୁଗଳା ଫୁରା ହେଇଛି ସବୁ, କାନ୍ଥା କନ୍ଥା କାଚିବା ପାଇଁ କାଢ଼ା ହେଇଛି ସବୁ। ଏଠି ଚାର୍ଜଟା ବସେଇଥିଲି ମୁଁ। ଚାଲନ୍ତୁ, ନଦୀ ଆଡ଼େ ଯାଉଛି, ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଆଉ ପଛରେ ଦେଖ, ଆଉ ଗୋଟେ ନୂଆ କାର୍ ଆସିଯାଇଛି, ନୂଆ ଗାଡ଼ି, ଠିକ୍ ଅଛି। ଆଉ ଗୋଟେ ଏଇଟା ଦେଖନ୍ତୁ, ନୂଆ ଖେଳନା ଆସିଯାଇଛି ଦୁଇଟା। ବାକି ସେ ଖେଳୁନି, ସେ ଖାଲି ପାଣି ଖେଳିବ, ମାଟି ଖେଳିବ, ଏଇଆ ସବୁ ହେଲା। ଗାଇସ୍, ମୁଁ କହିବାକୁ ଚାହୁଁଛି, ଯେଉଁ ନଦୀକୁ ପଳେଇ ଆସି ହେଲା, କନ୍ଥା ଦେଖନ୍ତୁ, କନ୍ଥା ଧୋଇତେ ଆଉ କନ୍ଥା ଧୋଇକିନା ଯିବା ଘରକୁ। ତ ଗାଇସ୍, ମୁଁ ଆପଣଙ୍କୁ କହିବାକୁ ଚାହୁଁଛନ୍ତି, ଯେଉଁ ମାତ୍ରାରେ ଆମ ନଦୀରେ ଦେଖିଥିଲେ ପାଣି କେମିତି ବଢ଼ିଥିଲା, ତ ସେଇ ମାତ୍ରାରେ ମଧ୍ୟ ପାଣି କମିଯାଇଛି, କାରଣ ଖରା ଯଦି ଦେଉଛି ଆଉ ବର୍ଷା ବି ଛାଡ଼ିଯାଇଛି। ଆଉ 9 ତାରିଖ 8 ତାରିଖ ବୋଧେ ବର୍ଷା ଅଛି, ବାତ୍ୟା ଗୋଟେ ଅଛି, ତ ସମ୍ଭାବନା ଅଛି, ଯେଉଁ ବଡ଼ ବାତ୍ୟା ନା କ'ଣ ଅଛି, ତ ସେଇ ବାତ୍ୟାଟା ଆସିବାକୁ ସମ୍ଭାବନା ଅଛି। ଆଉ ତାପରେ ଦେଖିବା କ'ଣ କେମିତି ପାଣି ବଢ଼ିବ ନା ନାହିଁ। ତ ଲାଗୁନି ପାଣି ବଢ଼ିବ ବୋଲି, କାରଣ ବର୍ଷା ସିଜନ୍ ସରି ଆସିଲାନି, ଶୀତ ଦିନ ଢୁକିଗଲାଣି, ଠିକ୍ ଅଛି। ଆଉ ଶୀତ ବି ନା ଧୀରେ ଧୀରେ ଲାଗୁଛି। ତ ଶୀତ ଦିନରେ ଆସିବ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍। ଆଉ ଦେଖନ୍ତୁ ଗାଇସ୍, ନଦୀର ଦୃଶ୍ୟଟା ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପାଣି କିଛି ଏମିତି କମିଛି। ଆଉ ଏଇଟା ଦେଖନ୍ତୁ, ଏଇ ପାଖରେ ହିଁ ମୁଁ ଠିଆ ହେଇଛି। ଆଉ ଏମିତି ରହିଲା ଦେଖନ୍ତୁ ନଦୀର ଦୃଶ୍ୟ, ପୁରା ସଫା ସୁତୁରା ଅଛି ଇଆଡ଼େ। ଆଉ ତୁ କୁଆଡ଼େ ଏବେ କି ଗାଧେଇତେ ନାକି ରାଇ ଆଉ ଖୋଜୁ ତାରେ। ତ ଗାଇସ୍, ସେମିତି କିଛି କଥା। ତ ଚାଲନ୍ତୁ ଟିକେ ଧୋଇଦେବା ଟିକେ। ତ ଧୋଇ ସାରିକି ଯିବା ଘରକୁ ଆରାମସେ, ଠିକ୍ ଅଛି। ଦୁଇଟା କନ୍ଥା ଆଣିଛି, ଆର ଦୁଇଟା ଧୋଇ ସାରିଛି। ଆଉ ଧୋଇ ପାର ମାନେ ଜଲ୍ଦି ଯାଇକି ଗାଧେଇ ଗୁଧେଇକି ଖାଇ ଖୁଆଇକି ବାହାରିତେ ହେବ କାମକୁ, ଠିକ୍ ଅଛି। ଆଉ ମୁଣ୍ଡଟା ପେଡ଼ି ଯେଉଁ କୁଣ୍ଡଉଛି, ଚୁଟି କାଟିଦେଲି ହେଲେ ବି ମୁଣ୍ଡ କୁଣ୍ଡଉଛି, ଠିକ୍ ଅଛି। ଚୁଟିଆ କାଟିଦେଲେ ପାଇଁ ଯେ ଶୀତ ଦିନରେ ଚୁଟିଆ ପୁରା ସଫ୍ଟ ରହିବ, ଠିକ୍ ଅଛି, ବଢ଼ିଆ। ସେଇ ପାଇଁ ଖରା ଦିନରେ ଆପଣ ଚୁଟି କାଟି ଦିଅନ୍ତୁ କିମ୍ବା ଟାଙ୍ଗରା ହେଇଯାଆନ୍ତୁ, ବହୁତ ବଢ଼ିଆ ହେବ, ଫାଇଦା ହେଉଛି ସେଇଟା। ଆଉ ତାପରେ ଚୁଟି ଆରାମସେ ଶୀତ ଦିନକୁ ପୁରା ସଫ୍ଟ ହେବ। ତ ଚାଲନ୍ତୁ, ମୁଁ ଧୋଇ ସାରି ଆପଣମାନଙ୍କୁ ଯାଇକି ଦେଖାଉଛି, ଠିକ୍ ଅଛି। ତ ଫାଇନାଲି ଦେଖନ୍ତୁ ଗାଇସ୍, ମୁଁ ଯେମିତି କନ୍ଥା କାଚିକି ଆସି ସାରିଲି, ଠିକ୍ ଅଛି। ତ ନା ଘରକୁ ଯାଉଛି।
ଆଉ ଇଆଡ଼େ ହେଇକି ପୁରା ଏମିତି ଧରିଛି, କାହିଁକି କ'ଣ ହାତଟା ବେଡ଼ୁଛୁ ବଥା ହୁଏ ହେଲା, ଝୁଲେଇ ଝୁଲେଇ ଚାଲିଲେ ବେଡ଼ୁଛୁ ବଥା ହୁଏ, ସୋ ପାଇଁ ଏମିତି ଧରିଛି। ଆଉ କାହିଁକିନା ଡାହାଣ ହାତରେ କ୍ୟାମେରା ଧରିଛି ଆଉ ଯାଉଛି ହେଲା। ଚାଲନ୍ତୁ, ମୁଁ ଘରକୁ ପହଞ୍ଚେ ଦେଖାଉଛି, ଠିକ୍ ଅଛି। ସୋ ଫାଇନାଲି ଗାଇସ୍, ଚାଲନ୍ତୁ ମୁଁ ନା ଗାଧା ଗୁଧି କରିବି, ଠିକ୍ ଅଛି। ଆଉ ଆପଣମାନଙ୍କୁ ଲକ୍ଷ୍ମୀ ପୂଜାର ପୁରା ହାର୍ଦ୍ଦିକ ଅଭିନନ୍ଦନ। ତ ସାଙ୍ଗରେ ମୋ ଜିମ୍ ଫିମ୍ ଯାଉଛି ଗାଇସ୍, ଦେଖନ୍ତୁ କେମିତିକା ପ୍ୟାକ୍ ଫେକ୍ ପୁରା ହରିଛି। ଆଉ ଦେଖନ୍ତୁ, ଅଲଗା ଭାଇବ୍ ଲାଗୁଛି, ଠିକ୍ ଅଛି। ତ ଗାଇସ୍, ଚାଲନ୍ତୁ ଗାଧେଇବା, ଆଉ ଗାଧେଇ ସାରେ ତାପରେ ଦେଖାଉଛି, ଠିକ୍ ଅଛି, କ'ଣ ହେଉଛି। ମାନେ ଗାଧେଇବି ଜେମାଇ ଘରେ ଗାଧେଇ ପଡ଼ିବି ହେଲା। ଆଉ ବଡ଼ି ଫଡ଼ି ପୁରା ଅଲଗା ପ୍ରକାର ହେଇଯାଇଛି। ଆଉ ଦେଖନ୍ତୁ, ମସ୍ତ ଲାଗୁଛି ନାଇଁ? ଚାଲ, କମେଣ୍ଟ ଗୋଟେ କରିଦେବ କେମିତି ହେଇଛି ହେଲା। ଜିମ୍ ଫିମ୍ ନ ଯାଇକି ବି ବଡ଼ି ବାହାର କରୁଛି ଘରେ ଫ୍ଲିପ୍ ମାରିକି ହେଲା। ଲାଗିର, ମୁଁ ଗାଧେଇ ଗୁଧେଇ ସାରେ ଦେଖାଉଛି, ଠିକ୍ ଅଛି। ସୋ ଫାଇନାଲି ଗାଇସ୍, ଦେଖନ୍ତୁ ଯେମିତି ଗାଧେଇ ଗୁଧେଇ ସାରିକି ରେଡ଼ି ହେଇଛି ହେଲା କାମ ପାଇଁ। ଏଇନା କାମ ଯାଉଛି, ଠିକ୍ ଅଛି। ଆସିଲେ ଆପଣଙ୍କୁ ଦେଖେଇବି ଆଉ କ'ଣ ହେଉଛି ଆଉ ହେଲା। ଲାଗି ରୁହନ୍ତୁ, ତାର ଭିଡ଼ିଓଟା ଏଣ୍ଡ କରିବା ଆସିଲେ। ଆଉ କେଉଁଠିକି ଯିବା କେଉଁଠିକି ନାହିଁ ସେଟା ରାତିରେ ଦେଖାହେବ। ମୁଁ କାମକୁ ପଳାଉଛି ନା, ପୁରା ରେଡ଼ି ହେଇଛି ଦେଖନ୍ତୁ ହେଲା, ସୁଟ୍ ସାର୍ଟ ପିନ୍ଧିକି। ତ ଆସେ ହେଲା, ଲାଗି ରୁହ ଭିଡ଼ିଓରେ।
ଆମେ ପାଖକୁ ଯିବୁ, ଆମେ ଆପଣଙ୍କୁ ଶ୍ରୀମତୀ ଟିକେ ଚେୟାର ଉଠାଇବୁ, ଭଲ ଲାଗିବ। କୋଉମାନେ ଏଠି ବସିଛନ୍ତି ଭିତରେ, ଟିକେ ପ୍ଲିଜ ଦୟାକରିକି ଆପଣମାନେ ଟିକେ ଉଠି ଯାଆନ୍ତୁ। ଯୋଉ ଯୋଉ ପୁଅ ପିଲାମାନେ ପଛରେ ବସିଛନ୍ତି, ଦୟାକରି ଟିକେ ଉଠି ଯାଆନ୍ତୁ, ନହେଲେ କମିଟି ମେମ୍ବର ଯିବେ, ଆପଣଙ୍କୁ ଜବରଦସ୍ତି ଉଠେଇବେ, ଆପଣ ଖରାପ ଲାଗିବ। ତେଣୁ ଆପଣ ଆପେ ଆପେ ନିଜେ ନିଜେ ଉଠି ଯାଆନ୍ତୁ, ପଛକୁ ପଳାନ୍ତୁ ଦୟାକରିକି ପ୍ଲିଜ, ଆଉ ଯେମିତି ବାର ବାର ଏ ଲାଇନଟା ନ ଦୋହରାନ୍ତୁ। ଆଣ୍ଡ ସମସ୍ତେ ବ୍ୟାରିକେଡ୍ ବାହାରକୁ ଯିବା। ଏଇ ଚେୟାର ଗୁଡ଼ିକ କେବଳ ଲେଡିଜ ମାନଙ୍କ ପାଇଁ ରହିଛି। ଆଜି ୱାନ୍ ଡେ, ଆଜି ସ୍ପେଶାଲି।
ଫାଇନାଲି ଗାଇସ୍, ଦେଖିଲେ କେମିତି କିଛି ଚାଲିଛି ଆମର ଗଜଲକ୍ଷ୍ମୀ ପୂଜା ଆଜି ହେଲା। ତ ସେଥିପାଇଁ ଚାଲିଛି ଦେଖନ୍ତୁ ଜଗନ୍ନାଥ ମନ୍ଦିର ପାଖରେ ଆମ କ'ଣ କହିବି, ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଉ ମାନେ ମେଲୋଡ଼ିର, ଠିକ୍ ଅଛି। ଆଉ ବୁଲୁ ଆଉ ଶ୍ରୁତି ଯାଇଛନ୍ତି ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ କେଠି ପାଲୁଣି ପାଖକୁ ତ ଯାଇଛନ୍ତି। ଆଉ ଗାଇସ୍, ଏଇନା ପାଗ ପୁରା ଭଲ ଥିଲା। ମୁଁ ଆସିକି ଯାଇଥିଲି, ଖାଲି ଅଧଘଣ୍ଟେ ବି ହେଇଛି ନା ଆମେ ପଳେଇ ଆସିଲେ। ତ କାରଣ ସେଠି ଭାଷଣ ଫାଷଣ ଦେଉଥିଲେ, ତ ଭାଷଣ ଦେଖତେ ଇଚ୍ଛା ହେବନି, ପଳେଇ ଆସିଲେ, ଠିକ୍ ଅଛି। ତ କୁମାର ଉତ୍ସବ ପାଇଁ ବି ସେଇଟା ହେଉଥିଲା। ତ ଏଇନା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବର୍ଷା ଦେଲା ଗାଇସ୍। ପାଗ ଏଇନା ପୁରା ଶୁଖିଲା ଥିଲା ହେଲା, ସାଙ୍ଗେ ସାଙ୍ଗେ ବର୍ଷା ଦେଲା। ତ ମୁଁ ଘରକୁ ପଳେଇ ଆସିଛି। ଆଉ ଆମେ ଭିଡ଼ିଓଟାକୁ ଏଣ୍ଡ କରିବା, ଠିକ୍ ଅଛି। ଆଉ ଚାରିଆଡ଼େ ଦେଖନ୍ତୁ ପୁରା ଜାଗାଟା କେମିତି କ'ଣ ରହିଲା, ପୁରା ଫାଙ୍କା ସୁନସାନ ହେଲା, ଏମିତି କିଛି ସିଚୁଏସନ୍ ରହିଲା। ଆଉ ତାପରେ ଦେଖବା କାଲି କ'ଣ ହେଉଛି। ଦେଖନ୍ତୁ, ବର୍ଷା ବି ଧୀରେ ଧୀରେ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଗାଇଜ୍, ଘରକୁ ଯିବା, ଖାଇ ଖୁଆଇକି ଶୋଇଯିବା, ଠିକ୍ ଅଛି। ଆଉ କାଲି କ'ଣ ଭିଡ଼ିଓ ବନାଯିବ କାଲି ଦେଖାଯିବ ଆଉ ହେଲା। ଲାଗିବ କାଲି ଗୋଟେ ଭଲ ଜାଗା ଯିବି ବୋଲି ଭାବିଛି। କାଲି ଯାହା ହଉ ଯେମିତି ଯାଇତେ ହେବ, ଗୋଟେ ଯାଇକି ଗୋଟେ ଭଲ ଜାଗାରେ ଲୋକେସନ୍ ନେଇକି ଭିଡ଼ିଓ କରିଦେବ, ଠିକ୍ ଅଛି। ତ ଏମିତି ଆଣବା ଡେଲି ଡେଲି। ତ ଚାଲ, ତ ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ମୁଁ ସୁରଞ୍ଜନ। ତ thank you, ଧନ୍ୟବାଦ, I love you. ଆଉ ଚାଲ ରହିଲି।